ସ୍ଥଳଭାଗ ଆଡ଼େ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଆସନ୍ତାକାଲି ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ର ଉପକୂଳ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସହିତ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସମ୍ଭାବନା। ଆନ୍ଧ୍ର ଉପକୂଳଠାରୁ 530 କିଲୋମିଟର ଦୂରରେ ବାତ୍ୟା ପ୍ରଭାବରେ ବନ୍ଦର ସହର କାକିନାଡ଼ାରେ ବର୍ଷା ପବନ ଆରମ୍ଭ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜିଲ୍ଲାପାଳ କହିଲେ, ମୁକାବିଲା ପାଇଁ ପୁରା ଆଲର୍ଟରେ ଅଛି ପ୍ରଶାସନ। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। ଗଜପତି, ଗଞ୍ଜାମ, ରାୟଗଡ଼ାରେ ସକାଳୁ ଚାଲିଛି ତୁହାକୁ ତୁହା ବର୍ଷା। ଆହୁରି 2 ଦିନ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ସମୁଦ୍ର ଶାନ୍ତ, ଭୁବନେଶ୍ୱର, କଟକରେ ବି ବର୍ଷା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରଙ୍କର ଆଗୁଆ ପ୍ରସ୍ତୁତି। ଆସନ୍ତା 2 ଦିନ ପାଇଁ 10 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ଗଜପତି, ମାଲକାନଗିରି, ରାୟଗଡ଼ାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ ଗଲେଣି 2899 ଜଣ। ମୁମ୍ବାଇ ସାମୁଦ୍ରିକ ସପ୍ତାହ ପାଳନ ଅବସରରେ 50,000 କୋଟିର 9ଟି ଏମ୍ଓୟୁ ସ୍ୱାକ୍ଷର କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ହେବ 500 କୋଟିର ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ। ଗଞ୍ଜାମର ବାହୁଦା ମୁହାଣରେ ହେବ ସାଟେଲାଇଟ୍ ବୃହତ ବନ୍ଦର। ପାରାଦୀପରେ ହେବ ଜାତୀୟ ମେଗା ଜାହାଜ ନିର୍ମାଣ କ୍ଲଷ୍ଟର। ନୂଆପଡ଼ାରେ କାହା ସପକ୍ଷରେ ଯିବେ ଯୁବ ଭୋଟର? ବିଜେପି କହିଲା, ଜୟ ଢୋଲକିଆ ଯୁବ ପ୍ରାର୍ଥୀ, ପଦ୍ମଫୁଲକୁ ଯିବ ସମସ୍ତ ଭୋଟ। ଜବାବ ରଖିଲେ ପ୍ରଦୀପ ମାଝୀ। କହିଲେ, ଯୁବକଙ୍କ ପ୍ରତି ବିଜେପି କରିଛି ପ୍ରତାରଣା, ଭୋଗିବ ଫଳ। ଜୟନାରାୟଣ କହିଲେ, କଂଗ୍ରେସ ଓ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ଭୋଟର।
ହେଡଲାଇନ୍।